Welcome to my channel Swati ରୋଷେଇ। ଆଜିର ଆମର ସ୍ପେଶାଲ୍ ହେଉଛି ରଜପାନ। ରଜପାନ ଆମେ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛୁ ରଜ ସଂକ୍ରାନ୍ତି ଉପଲକ୍ଷେ। ଆପଣମାନେ ମଧ୍ୟ ଏଇ ରଜପାନ ଯେଉଁ ମୁଁ ପ୍ରସ୍ତୁତ କରିବି, ତାକୁ ଦେଖନ୍ତୁ। ରଜପାନ ହେଉଛି ବହୁତ ସ୍ପେଶାଲ୍। ରଜରେ ପୋଡ଼ପିଠା ସାଙ୍ଗକୁ ପାନର ମଜା ନିଆରା। ତେଣୁ ଆମେ ଏଇ ଯେଉଁ ରଜପାନ ଘରେ ପ୍ରସ୍ତୁତ କରୁଛୁ, ଆପଣମାନେ ମଧ୍ୟ ମୋର ଏଇ ରଜପାନ ପ୍ରସ୍ତୁତିଟା ଦେଖନ୍ତୁ ଆଉ ଘରେ ପ୍ରସ୍ତୁତ କରନ୍ତୁ। ରଜକୁ ଭରପୁର ଭାବରେ ଏନ୍ଜୟ କରନ୍ତୁ। ମୁଁ ଏବେ ଷ୍ଟାର୍ଟ କରିବି। ଆମେ ସବୁ ମସଲା ପତ୍ର ରେଡ଼ି କରିଦେଇଛୁ, ପାନ ରେଡ଼ି କରିଦେଇଛୁ। ଏବେ ଆମେ ଆରମ୍ଭ କରୁଛୁ। ଆମେ ଏଠି ନେଇଯାଇଛୁ ଗୋଟା ପାନ, ଭଲସେ ଧୋଇକିନା ତାକୁ ରଖିଛୁ। ତାପରେ ନେଇଛୁ କଟା ଗୁଆ, ଧନିଆକୁ ଭାଜିକି ରଖିଛୁ, ପାନ ମଧୁରୀକୁ ମଧ୍ୟ ଭାଜିକି ରଖିଛୁ। ଟୁଥପିକ୍ ନେଇଯାଇଛୁ, ମିଠା ଜର୍ଦା ଆମେ ରଖିଛୁ। ଏଇଠି ରଖିଛୁ ଚୂନ, ଆମ୍ବ ଅଦା, ଗୁଜୁରାତି, ଲବଙ୍ଗ। ବାକି ତକ ଆମର ସବୁ ମିଠା ମସଲା, ଭେରାଇଟି ମସଲା ଆମେ ନେଇ ଆସିଛୁ। ସୁନ୍ଦର ସୁନ୍ଦର ମସଲା, ବିଭିନ୍ନ ପ୍ରକାର ମିଠା ମସଲା। ଆମର ଯେଉଁ ରଜ ପାନ ଆମେ ପ୍ରସ୍ତୁତ କରିବୁ, ସେଇଥିରେ ଆମର ମିଠା ମସଲା ଦିଆଯିବ। ଖଇର ରଖିଛୁ, ଚେରି ଏଇଠି ରଖିଛୁ, ଯେଉଁ କଟା ନଡ଼ିଆ ତାକୁ ଭାଜିକିନା ଆମେ ରଖିନେଇଛୁ। ଆମର ସବୁ ସାମାନ ପତ୍ର ତ ରେଡ଼ି ହେଇଗଲା। ବର୍ତ୍ତମାନ ଆମର ପାନ ବନେଇବାର ଡେରି। ଏବେ ଆମେ ଷ୍ଟାର୍ଟ କରିନେବୁ, ପାନ ବନେଇବା ପାଇଁ ବସିଯିବୁ। ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଆମର ଯେମିତି ଷ୍ଟଲ୍ଟେ ଲାଗିଛି। ପ୍ରଥମେ ଆମେ କ'ଣ କରିବୁ ନା, ପାନରେ ଆମେ ଚୂନ ଲଗେଇଦେଲୁ। ମୁଁ ଚୂନଟା ହାତରେ ଲଗାଉଛି, ନହେଲେ ଗୋଟେ କିଛି କାଠିରେ ତାକୁ ଛେଚି ଦେଇକି ଚୂନ ଭଲସେ ଲଗେଇ ପାରିବେ। ହାତରେ ଲଗେଇଲେ ଅଳ୍ପ ଟିକେ ଚୂନ, ହାତ କିଛି ଖରାପ ହେବନି। ପୋଛି ଦେଉଛି ତାପରେ ହାତକୁ। ସେଥିରେ ଆମେ ପ୍ରଥମେ ଦେଇଦେବୁ ଖଇର। ତାପରେ ମିଠା ମସଲା ଯେଉଁ ଆମର ଅଛି, ସେ ମିଠା ମସଲା ଦେଇଦେବୁ ସେଥିରେ, ଟେଷ୍ଟ ବଢ଼ିଆ ଆସିବ। ତାପରେ ଆମର ଷ୍ଟାର୍ଟ କରିବୁ ଧନିଆରୁ। ଧନିଆକୁ ଆମେ ଭଲସେ ଭାଜି ନେଇଥିଲୁ। ପାନ ମଧୁରୀ ମଧ୍ୟ ଆମେ ଭାଜିକି ରଖିଥିଲୁ। ଏଇଟା ଘରେ ଦୁଇଟା ପ୍ରସ୍ତୁତ କରିଥିଲୁ। ଆଉ ଯେଉଁ ଆମ୍ବ ଅଦାଟା, ଏଇଟା ଆମ ଛାତରେ ଗଛ ହେଇଥିଲା, ସେଇଠୁ ଆମ୍ବ ଅଦା ମୁଁ ନେଇ ଆସିଲି। ଲବଙ୍ଗ ଆଉ ଗୁଜୁରାତି ପ୍ରଥମେ ଆମେ ଦେଇଦେଲୁ। ଆମେ ଯେହେତୁ ପାନରେ ଆଗରୁ ଲବଙ୍ଗ ଦେଇଦେଉଛୁ, ନହେଲେ ପାନରେ ଫୋଡ଼ିକିନା ଲବଙ୍ଗ ରଖିପାରିବେ। ଆମର ଯେଉଁ ସବୁ ମିଠା ମସଲା ଆମେ ରଖିଥିଲୁ, ନେଇ ଆସିଥିଲୁ ମାର୍କେଟରୁ, ଭେରାଇଟି ପ୍ରକାର ମସଲା। ସେଇଟା କ'ଣ ନା ରଜ ପାନ ପାଇଁ ସେଇଟା ସ୍ପେଶାଲ୍ ମସଲା ସବୁ ଅଛି, ଦେବା ପାଇଁ ପଡ଼ିବ। ଦେଲେ ରଜ ପାନର ତା'ର ମଜା, ତା'ର ଟେଷ୍ଟ ସେଥିରେ ଆସିଯିବ। ନର୍ମାଲି ପାନରେ ଆମେ କ'ଣ ନା ଖାଲି ଗୁଆ, ଧନିଆ, ମିଠା ଏମିତି ଦେଇକିନା କରିଥାଉ, କିନ୍ତୁ ରଜ ପାନରେ ଭେରାଇଟି ମସଲା ହିଁ ଆମେ ସେଥିରେ ପଡ଼ିଥାଏ। ତାପରେ ତା'ର ଯେଉଁ ଭାଙ୍ଗ, ଯେଉଁ ମୋଡ଼ିବାଟା, ପାନ ମୋଡ଼ିବା ଯେଉଁ ହେଉଛି ଅଲଗା ପ୍ରକାର ସେଇଟା। କାହିଁକିନା ନର୍ମାଲି ଯେମିତି ମୋଡ଼ା ହୁଏ, ଏଇଟା ସେମିତି ନୁହଁ। ଆମେ ଯେଉଁ ଚେରି ରଖିଥିଲୁ, ଚେରିଟା ଟୁଥପିକ୍ରେ ଆମେ ଦେଇକିନା ତାପରେ ସେ ପାନ ଯେତେବେଳେ ଭାଙ୍ଗିବୁ, ଭାଙ୍ଗିଲେ ତା ଉପରେ ସେ ଚେରିଟିକୁ ଦେଇଦେବୁ। ଏଇଟା ନର୍ମାଲି ଆମେ ସମସ୍ତେ ଏମିତି ଭାଙ୍ଗି ପାରନ୍ତି। ଯେଉଁ ତିନି କଣିଆ ପାନଟା, ସେଇଟା ନର୍ମାଲି ରଜ ପାନ ପ୍ରସ୍ତୁତ ହୁଏ। ମୁଁ ସେଇ ପ୍ରକାର ଏଇଟା ଭାଙ୍ଗିକି ଦେଖାଉଛି। ଏ ସମସ୍ତେ ଇଜି ପ୍ରୋସେସ୍ ଏଇଟା, ସମସ୍ତେ ଏଇଟା ଆରାମସେ ଭାଙ୍ଗି ପାରିବେ ଏମିତିକା। କିନ୍ତୁ ଏଇଟା ସୁନ୍ଦର ଦେଖାଯାଏ, କାହିଁକିନା ବହୁତ ମସଲା ଥାଏ ନା ସେଥିରେ ଆମେ ଦେଇଥାଉ ପାନରେ। ତେଣୁ ମୋଡ଼ିବା ପାଇଁ ଟିକେ ଇଏ ଠିକ୍ସେ ମୋଡ଼ି ହୁଏନି, ତେଣୁ ଏଇଟା ସୁନ୍ଦର ବି ଦେଖାଯାଏ। ଏଇଟା ତ ଗୋଟେ ଟାଇପ୍ ହେଲା। ମୁଁ ଆଉ ଗୋଟେ ଟାଇପ୍ ଦେଖେଇଦେବି, ସେଇଟା କେମିତି ପାନ ଭଙ୍ଗାଯାଏ। ସେମ୍ ପ୍ରୋସେସ୍, ସେମ୍ ମସଲା, ଆଉ ସେଇ ଆମେ ସବୁ ମସଲା ଫସଲା ସବୁ ସେମ୍ ଦେଉଛୁ। ଖାଲି ଯେଉଁ ପାନଟା ଆମେ ଯେଉଁ ଭାଙ୍ଗିବୁ, ମୋଡ଼ିବୁ ପାନଟା, ସେଇଟା ଅଲଗା ପ୍ରକାର ଡିଜାଇନରେ ଆମେ କରିବୁ। ଦେଖିବା ପାଇଁ ବହୁତ ସୁନ୍ଦର ହେବ, ଖାଇବାରେ ମଜା। ଆଉ ସେମିତିକା ପ୍ରାୟ କେହି ପାନ ଭାଙ୍ଗୁନଥିବେ। ଏଇ ଯେଉଁ ପାନ ଯେଉଁ କହୁଛି, ଆମେ ଯେଉଁ ପାନ ପ୍ରସ୍ତୁତ କରୁଛୁ, ଏଇ ପାନ ଭାଙ୍ଗାଟା ମୁଁ ମୋର ଆଈଙ୍କଠୁ ଶିଖିଥିଲି। ଛୋଟବେଳେ କ'ଣ ହେଉଥିଲା ନା, ଆମର ପାନ ବର୍ଜ ଥାଏ ଘରେ, ବାଡ଼ିରେ ଆମର ପାନ ବର୍ଜ କରାହେଇଥାଏ। ଗୁଆ ଗଛ ତ ଭର୍ତ୍ତି ପୁରା, ଗୁଆ ବାଡ଼ି ପୁରା ଥାଏ, ପାନ ବର୍ଜ ଥାଏ। ଆଈ କ'ଣ କରନ୍ତି ନା, ସକାଳୁ ପାନ ବଟା ଧରିକି, ପାନ ସଜ ଧରିଥିବେ, ଗୋଟେ ପାନ ବାକ୍ସ ଥାଏ ଆମର, ପାନ ବଟା ଧରିକି ବସିଯିବେ। ବସିକିନା ପାନ ଭାଙ୍ଗିବାରେ ଲାଗିବେ। ହଁ, ସମସ୍ତଙ୍କୁ ସେ ଦେବେ ପାନ ଖାଇବା ପାଇଁ। ଆମେ କେତେବେଳେ ଖୁସିରେ ଖୁସିରେ ଖାଉଛୁ, କିନ୍ତୁ ପାନ ଆମର ଅଭ୍ୟାସ କେବେ ହେଇନି। ଆମ ଘରେ ଭାଇ ଭଉଣୀ ଆମେ କେବେ ପାନ ଅଭ୍ୟାସ କରିନୁ। ପାନ ବରଜ ଥାଏ, ପାନର ସବୁ ସଜ ଥାଏ, ପୁଣି ଭାଙ୍ଗିବା ପାଇଁ ଲୋକ ମଧ୍ୟ ଥାଆନ୍ତି। ଆଈ ତ ଖାଲି କେତେ ସୁନ୍ଦର ଭାବରେ ପାନ ଭାଙ୍ଗିବେ, ଛୋଟ ବଡ଼ ଡିଜାଇନ୍ କରିକି ଭାଙ୍ଗୁଥିବେ, ଭର୍ତ୍ତି କରିକି ସବୁ ରଖିଥିବେ, ଡବାରେ ଭର୍ତ୍ତି କରିଦେବେ ପାନ, ଯେଉଁ ଡବା ଥାଏ ଆଗରୁ।
ସେଇଥିରେ ଭର୍ତ୍ତି କରିକି ରଖିବେ। ଆଉ ସେଇଟା ମୁଁ ବି ଶିଖିଛି। ଏଇଟା ଆଜି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ମୁଁ ପାନ ଏଇଟା ଭାଙ୍ଗିଦେବି। ସେଇଥିରେ ବି ମଧ୍ୟ ସେଇ ଆମର ଚେରି ଦେଇକି ତାକୁ ବନ୍ଦ କରିଦେବୁ, ତା'ର ମୁହଁଟିକୁ ଦେଲେ ସୁନ୍ଦର ଦେଖାଯିବ। ଟୁଥପିକ୍ରେ ଦେଇଦେବେ, ଲବଙ୍ଗ ବି ମାରିକି କରିହେବ, ଲବଙ୍ଗ ମାରିପାରିବେ, ଚେରିଟା ସୁନ୍ଦର ଦେଖାଯାଏ। ଏବେ ଦେଖନ୍ତୁ କେଉଁ ପ୍ରୋସେସ୍ରେ ପାନଟାକୁ ମୁଁ ଭାଙ୍ଗୁଛି। ପାନଟା ଫୋଲ୍ଡ କରିଦେଇକି ଛୋଟ ଛୋଟ ଖଣ୍ଡ କରି ଫୋଲ୍ଡ କରିବେ, ତାକୁ କାଟିକିନା ଧୀରେ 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 ତାକୁ ମୋଡ଼ି ନେଇଯିବେ। ସେଇଟା ଗୋଟେ ପତ୍ର ଭଳିଆ ଦେଖାଯିବ। ଆଉ ଯେତେବେଳେ ସଜେଇକି ରଖିବେ, ରଜ ପାନର ମଜା ପୁରା, ମାନେ ପାନର ଯେଉଁ ମସଲା ତା ସାଙ୍ଗରେ ତା'ର ଯେଉଁ ସଜ ଯେଉଁ ଆମେ ପ୍ରସ୍ତୁତ କରୁଛୁ, କେମିତି ଭାଙ୍ଗିବାର ପ୍ରୋସେସ୍ ଦେଖାଉଛୁ, ଆଉ ତାକୁ ଦେଖିଲେ ଆପଣଙ୍କ ପୁରା ଖାଇବାକୁ ତ ଆପଣ ଲୋଭ ସମ୍ଭାଳି ପାରିବେନି। ଏତେ ସୁନ୍ଦର ମସଲାକୁ ଯିଏ ପାନ ବି ଖାଉନଥାନ୍ତି ସେ ତ ସବୁ ଖାଆନ୍ତି ରଜରେ। ଆମେ କ'ଣ, ଆମର କ'ଣ ପାନ ଅଭ୍ୟାସ ଅଛି ଯେ, କିନ୍ତୁ ରଜ ପାନ ସ୍ପେଶାଲ୍ ଖାଇବା ପାଇଁ ମନ ହୁଏ। ଆଉ ମୁଁ ଖାଏ, ପୁଅ ମଧ୍ୟ ଟିକେ ଖାଏ, ଆଉ ଅନ୍ୟମାନଙ୍କୁ ଆମେ ବି ଦେଉ, ପାନ ଭାଙ୍ଗିକି ଦେଉ ଖାଇବା ପାଇଁ। ଏବେ ଦେଖନ୍ତୁ, ଆଉ ଗୋଟେ ଟାଇପ୍ ଦେଖେଇଦେଲି, କେତେ ସୁନ୍ଦର ଦେଖାଯାଉଛି, ପତ୍ର ଭଳିଆ ହେଇଛି। ଦୁଇ ପ୍ରକାର ତ ହେଇଗଲା ଆମର ପାନ ଭଙ୍ଗା ହେଇଗଲା। ଆଉ ଗୋଟେ ପ୍ରକାର ବି ଅଛି। ନର୍ମାଲି ଯେମିତି ଆମେ ପାନ ଯେଉଁ ଭାଙ୍ଗୁ, ନର୍ମାଲି ଯେମିତି ଦୁଇ ଫାଳ କରିଦେଉ ପାନଟାକୁ, ଦୁଇ ଫାଳ କରିକିନା ତାକୁ ମୋଡ଼ି ଦେଉ, ନର୍ମାଲି ଯେମିତି ପାନ ସବୁ କରନ୍ତି ସେମିତି କରିବୁ। କିନ୍ତୁ ସେଇଟା ଦେଖାଯିବ ଯେମିତି ଆମର ସେଇଟାକୁ ଦେଇଛୁ ତା ନାଁ ରକେଟ୍ ପାନ। ରକେଟ୍ ଭଳିଆ ତା'ର ତଳେ ଚେରି ଯେଉଁ ଲଗେଇଦେବୁ, ପୁରା ସୁନ୍ଦର ଦେଖାଯିବ। ଆଉ ସେଇ ପ୍ରୋସେସ୍ରେ ବି ବତେଇବି। ତିନି ଟାଇପ୍ରେ ଆମର ହେଇଯିବ ପାନ ଯେଉଁ ଭାଙ୍ଗିବା। ସେଇଟାକୁ କ'ଣ ନା ପାନଟାକୁ ଦୁଇ ଫାଳ କରିଦେବା ପାଇଁ ପଡ଼ିବ। ଦୁଇ ଫାଳ କରିବ, କିନ୍ତୁ ତା'ର ଯେଉଁ ଡେମ୍ଫଟା ପାନର ସେଇଟା ରଖିବେ। ନର୍ମାଲି ଆମେ କ'ଣ କ'ଣ ପାନ ଯେତେବେଳେ ଚିରି ଦେଉ ମଝିରୁ, ସେ ଡେମ୍ଫଟାକୁ ସମସ୍ତେ ବାହାର କରିଦିଅନ୍ତି। ଆମେ ଡେମ୍ଫଟିକୁ ବାହାର କରିବୁନି, ଦୁଇଟା ଅଲଗା ପାନ ନେବୁ, ବାକି ପୋର୍ସନ୍ ବାହାର କରିଦେବୁ। ଏମିତି ମସଲା ଦେଇଦେବୁ, ସେମ୍ ମସଲା ସେମ୍ ପ୍ରୋସେସ୍, କିନ୍ତୁ ଦୁଇ ଫାଳ କରିକିନା ଏଇ ପାନଟିକୁ ବନେଇବୁ। ସେଥିରେ ସେଇ ଚେରି ଲଗେଇଦେବୁ। ଚେରି ଲଗେଇଦେଲେ କ'ଣ ହେବ ନା ସେ ପୁରା ରକେଟ୍ ପାନ ଭଳିଆ ହେବ, ଧାଇଁକିନା ଯେମିତି ପାଟି ଭିତରକୁ ପଶିଯିବ। ଏଇଟା ସୁନ୍ଦର ବି ଦେଖାଯିବ ଆଉ ପାଟିରେ ବି ଖାଇବା ପାଇଁ ହେବ ଭଲ। ଆର ପାନ ମସଲା କ'ଣ ବହୁତ ମସଲା ଥାଏ, ପାନରେ ଦେଇଥାଉ, ପାଟି ପୁରା ଭର୍ତ୍ତି ହେଇଯାଇଥାଏ। ଆଉ ଗୋଟେ ଟାଇପ୍ ଜାଣିଛି ଯେ ସେଇଟା କ'ଣ ହେଉଛି ନା ମା' ପାଖରୁ ଶିଖିଥିଲି, ଟିକେ ଭୁଲିଗଲିଣି। ତେଣୁ ଯେବେ ମୁଁ ପ୍ରାୟ ଗାଁକୁ ଗଲେ ସେଇ ପ୍ରୋସେସ୍ଟା ମୁଁ ଦେଖେଇଦେବି ପାନ ଭାଙ୍ଗିକି। ତିନି ପ୍ରକାର ଆମେ ପାନ ଭାଙ୍ଗିଲୁ। ବର୍ତ୍ତମାନ ଆମର ରଜ ପାନ ପ୍ରସ୍ତୁତ ହେଇସାରିଲା। ଏବେ ଆମେ ତାକୁ ଖାଇବୁ ପାନ। ଆପଣମାନେ ଏ ଦେଖନ୍ତୁ, ଏଇ ଯେଉଁ ରେସିପିଟା ମୁଁ ଛାଡ଼ିଲି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ଆପଣମାନେ ମଧ୍ୟ ରଜପାନ ପ୍ରସ୍ତୁତ କରନ୍ତୁ ଆଉ ରଜକୁ ଭରପୁର ଭାବରେ ଏନ୍ଜୟ କରନ୍ତୁ। ଏବେ ପୁଅର ମୋର ପାନ ଖାଇବୁ।
ଦେଖ, ଏଇନା ଯୋଉ ହସିଲ ସିଧା ହସିଲ, ଯେତେବେଳେ କ୍ୟାମେରାକୁ ଅନେଇକି ହସିବ।
ନେ, ପାନ ଖା। କାଠିଟା ଟାଣିକି ଖାଇବୁନି, ଏଇଟା ଟାଣି ନେବୁ, ଦାଣ୍ଠିଟା କାଟିଦେବୁ। ହଁ, ଏକାଥରେ ନା, ଏକାଥରେ ଖାଇବେ ନା। ଚେରି ଆଉ ଖାଇବୁ, ଖାଇବୁ ତ ଖାଇବୁ ଚେରି। ଛିଣ୍ଡୁନି ବା। ସବୁଦିନ ପାଇଁ ପାନ ବନେଇ ନେବେ ପ୍ରଥମେ, ତାକୁ ରଖିଦେବେ। ଡେଲି ରଜର ଡେଲି ପାନ ବାହାର କରିବେ, ଖାଇସାରିଲା ପରେ ପାନ ଖାଇବ, ବାସ୍ ଖାଇବାର ମଜା ଦ୍ୱିଗୁଣା ହେଇଯିବ। ପାନ ଭିତରେ ବହୁତ ମସଲା ଅଛି। ପାନ ସରିବନି, ଟାଇମ୍ ଲାଗିବ। ପାନ ତ ବହୁତ ଜଲ୍ଦି ଖାଇବନି, ପାନ ପାଟି ଭିତରେ ରହିବ। Bye bye.